ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜିର ରେସିପିରେ ରହିଛି ମୁଗ ଡାଲି ସହିତ ଆମର କଖାରୁ ଶାଗ। ୟାର କମ୍ବିନେସନ୍ ଦେଖନ୍ତୁ କେମିତିକା ହେଇଛି ରେସିପି। ମୋତେ ଲାଗୁଛି ଏଇଟା ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଏମିତିକା ରେସିପି ଆପଣ କେବେ ଦେଖିନଥିବେ। ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ସେଥିପାଇଁ ଦେଖନ୍ତୁ, ମୁଗ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏଇଟା ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ପ୍ରେସର କୁକରରେ ମୁଗ ଡାଲିକୁ ଦେଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଏବେ ମୁଗ ଡାଲି ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇ ତାକୁ ପ୍ରଥମେ 2ଟି ହୁଇସିଲ୍ ଲଗାଇ ନେଉଛି ଏବଂ ତା ଭିତରେ ମୁଁ କଖାରୁ ଶାଗକୁ ଭଲ ଭାବରେ ସଫା କରିନେବି। ଏବେ ତାର ଏମିତି ଦେଖନ୍ତୁ, ଡଙ୍କ ଗୁଡ଼ିକ ଛିଡ଼େଇବେ, ସେଥିରୁ ବହୁତ ସୂତା ବାହାରିଥାଏ, ତ ସେଇଟା ଖାଇବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ ତାର ପତ୍ର ଏବଂ ତାର ଯେଉଁ ଡଙ୍କ ଗୁଡ଼ିକ ରହିଛି, ସେଥିରୁ ଏମିତିକା ଭାବରେ ସୂତା ଗୁଡ଼ିକୁ ଭଲ ଭାବରେ ବାହାର କରିନେବେ। ଏବେ ବାହାର କରିନେବା ଏବଂ ଏହାକୁ ଭଲ ଭାବରେ ଧୋଇ ନେବା ପ୍ରଥମେ। ଏବେ ଧୋଇ ସାରିଲା ପରେ ମୁଁ ସେଗୁଡ଼ିକୁ କାଟି ନେଉଛି, ଛୋଟ ଛୋଟ ପୁରା ଚପ୍ କରି କାଟି ନେଉଛି। ପତ୍ର ଗୁଡ଼ିକ ମଧ୍ୟ ସେମିତି ପୁରା ଛୋଟ ଛୋଟ ଆକାରରେ ସବୁ କାଟି ନେଉଛି। ଏବେ ଗୋଟିଏ ବଡ଼ ବାଉଲ୍ ନେଇ ସେଥିରେ ଦେଖନ୍ତୁ, ମୁଁ 2 ସ୍ପୁନ୍ ଦେଲି ଦହି, ଅଧା ସ୍ପୁନ୍ ଧନିଆ ପାଉଡ଼ର, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇ ସେ ପତ୍ର ଗୁଡ଼ିକ ଏବଂ ଡଙ୍କ ଗୁଡ଼ିକ ତ ପୁରା ନର୍ମା ଥିଲା ନା, ତ ସେଥିପାଇଁ ସେଗୁଡ଼ିକ ମଧ୍ୟ ମୁଁ ଦେଇଛି। ଏଥିରେ ଦେଉଛି ଗୋଟେ ବଡ଼ ସ୍ପୁନ୍ ଦେଲି ଚାଉଳ ଗୁଣ୍ଡ ଏବଂ 2 ସ୍ପୁନ୍ ପ୍ରଥମେ ବେସନ ଦେଇ 2ରୁ 3 ସ୍ପୁନ୍ ଦେଲି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇବା। ଏବଂ ଆଗକୁ ଯଦି ଆମର ବେଶୀ ଟିକେ ଦରକାର ହେବ ବେସନ, ତାହେଲେ ଆମେ ଆଉ ଟିକେ ଏଡ଼୍ କରିବା। ଯେହେତୁ ଏଇଟା ବାଇଣ୍ଡିଂ ହେଲା ନାହିଁ, ତ ମୁଁ ଆଉ 2 ସ୍ପୁନ୍ ଅଧିକା ବେସନ ଦେଲି। ଏଇଟା ବାଇଣ୍ଡିଂ ହିଁ ଆମର ବଡ଼ା ଆକାର ଭଳିଆ ହେବା ଦରକାର। ଏଇ ଦେଖନ୍ତୁ, ଏମିତିକା ଭାବରେ ଯେମିତି ବଡ଼ା ଆକାର ସେପ୍ ଦେଇ ହେଉଥିବ, ସେତେ ପର୍ଯ୍ୟନ୍ତ ଆମେ ବେସନ ଦେବା। ଗୋଟେ ତାୱା ବସେଇ ମୁଁ ଗୋଟେ ସ୍ପୁନ୍ ତେଲ ଦେଲି ଏବଂ ଏଥିରେ ମୁଁ ପ୍ରଥମେ ସେ ବଡ଼ା ଗୁଡ଼ିକୁ ଫ୍ରାଏ କରିନେବି। ଏଗୁଡ଼ିକ ସେଲୋ ଫ୍ରାଏ କରିନେବା। ଅଳ୍ପ ତେଲରେ ବଡ଼ା ଗୁଡ଼ିକ ବନେଇ ନେବା। ଏପଟେ ଦେଖନ୍ତୁ, ଡାଲିକୁ ମଧ୍ୟ ଦେଖାଉଛି, 2ଟି ହୁଇସିଲରେ କେତେ ସୁନ୍ଦର ଭାବରେ ଡାଲି ଗୁଡ଼ିକ ଆମର ସିଝି ଯାଇଛି। ବଡ଼ା ମଧ୍ୟ ଗୋଟେ ସାଇଡ଼୍ ହେଇଗଲାଣି ଏବଂ ଅନ୍ୟ ପଟକୁ ଏବେ ଓଲଟେଇ ଦେବା। ଆଜିର ଏଇ ରେସିପିଟି ପୁରା ୟୁନିକ୍ ରହିଛି, ଡିଫରେଣ୍ଟ ଟାଇପ୍ର ରହିଛି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମସଲା ପାଇଁ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟୋ ଏବଂ ଅଳ୍ପ ଟିକେ ଅଦା ଦେଉଛି, ଯେହେତୁ ଏଇଟା ବିନା ପିଆଜ ରସୁଣରେ ଆମେ ବନେଇବା। ଏବେ ଗୋଟେ ତାୱା ବସେଇ ସେଥିରେ ମୁଁ 2 ସ୍ପୁନ୍ ତେଲ ଦେଲି, ଗୋଟେ ସ୍ପୁନ୍ ଜିରା ଦେଉଛି ଏବଂ ଅଧା ସ୍ପୁନ୍ ଦେଉଛି ପଞ୍ଚଫୁଟଣ। ଏଗୁଡ଼ିକ ଭଲ ଭାବରେ ତଡ଼କା ହେଇସାରିଲା ପରେ ସେ ଯେଉଁ ବାଟି ରଖିଥିଲେ ଲଙ୍କା, ଟମାଟୋ ଏବଂ ଅଦାର ପେଷ୍ଟକୁ ପକାଇ ନେବା ଏବଂ ଭଲ ଭାବରେ ମସଲା କଷିବା। ଏଥିରେ ମୁଁ ଦେଉଛି ଗୋଟେ ସ୍ପୁନ୍ ଏବେ ଲଙ୍କାଗୁଣ୍ଡ ଏବଂ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମସଲାଟିକୁ କଷି ନେବା। ଟମାଟୋ ଏବଂ ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାଟିକୁ ଆମେ କଷି ନେବା। ମସଲା ହେଇଗଲାଣି। ଏବେ ଏଥିରେ ରାନ୍ଧି ରଖିଥିବା ଆମେ ଡାଲିକୁ ପକାଇ ନେବା। ଏଇଟା ଡାଲିଟା ଟିକେ ବେଶୀ ବହଳିଆ ଥିଲା, ତ ସେଥିରେ ମୁଁ ଆଉ ଟିକେ ପାଣି ଦେଇ ତାକୁ ଟିକେ ପତଳା କରିନେଉଛି। ଏବେ ଏଥିରେ ଦେଖନ୍ତୁ, ସେଇ ଯେଉଁ ବଡ଼ାକୁ ମୁଁ ବନେଇକି ରଖିଥିଲି, ଏଇ ଡାଲି ଦେହରେ ଏବେ କଖାରୁ ପତ୍ର ବଡ଼ାକୁ ପକାଇ ଏହାକୁ ଆମେ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା ଏବଂ ଉପରେ ଦେଇଦେବା ଗରମ ମସଲା ଏବଂ ଉପରେ ମୁଁ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। କେତେ ସୁନ୍ଦର ରେସିପିଟି ଦେଖିପାରୁଥିବେ, ପୁରା ୟୁନିକ୍ ଟାଇପ୍ର ଏବଂ ହେଲ୍ଦି ରେସିପି, ସେ ବିନା ପିଆଜ ରସୁଣରେ ତିଆରି ହେଇଛି। ଆକୁ ଥରେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ତ ଏବେ ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ବହୁତ ହି ଟେଷ୍ଟି ରେସିପି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଡାଲି ଏବଂ କଖାରୁ ଶାଗର ତରକାରୀ। ରହୁଛି ତାହେଲେ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।